Hello friends, welcome to Behera Classes. ଆଜି ଆମେ ବ୍ୟାଙ୍କିଂ, SSC ଏବଂ RRB Jobs ନିମନ୍ତେ ମ୍ୟାଥମେଟିକ୍ସର କେତୋଟି ଇମ୍ପୋର୍ଟାଣ୍ଟ ବିଷୟ ପଢ଼ିବା। ପ୍ରଥମେ ଆମେ ଆରମ୍ଭ କରିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା, ଗଣନ ସଂଖ୍ୟା କାହାକୁ କୁହାଯାଏ? ଆମେ ଦୈନନ୍ଦିନ ଜୀବନରେ ପ୍ରଥମେ ଯେଉଁ ସଂଖ୍ୟା ସବୁ ବ୍ୟବହୃତ କରି ଆସୁଛୁ, ସେଗୁଡ଼ିକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହୁ। ସାଧାରଣତଃ ଗଣନ ସଂଖ୍ୟାକୁ ଏନ୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଇଥାଏ। ଏନ୍ ସେଟ୍ରେ 1, 2, 3, 4, 5, 6 ଏହିଭଳି ହିସାବରେ ଗଣନ ସଂଖ୍ୟାକୁ ଆମେ ଏନ୍ ସେଟ୍ରେ ଲେଖିଥାଉ। ତ ତେବେ ଗଣନ ସଂଖ୍ୟାର ସଂଜ୍ଞା ହେଉଛି ଯେ ଆମ ଦୈନନ୍ଦିନ ଜୀବନ ଓ ଜୀବିକାରେ ପ୍ରଥମେ ଯେଉଁ ସଂଖ୍ୟା ସବୁ ବ୍ୟବହୃତ ହୋଇଥିଲା, ସେଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ ବା ସ୍ୱାଭାବିକ ସଂଖ୍ୟା କୁହାଯାଏ, ନ୍ୟାଚୁରାଲ ନମ୍ବର୍ସ। ଏହାକୁ ଆମେ ଇଂରାଜୀରେ ନ୍ୟାଚୁରାଲ ନମ୍ବର୍ସ ବୋଲି କହୁ। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର୍ସ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ସେଟ୍ ସହ ଜିରୋକୁ ନେଇ ଯେଉଁ ସେଟ୍ ଗଠିତ ହୁଏ, ତାକୁ ଏନ୍ ଷ୍ଟାର ହିସାବରେ ଲେଖାଯାଇଥାଏ। ଏନ୍ ଷ୍ଟାର ବା ଡବ୍ଲ୍ୟୁ ଜିରୋରୁ ଷ୍ଟାର୍ଟ ହେଇଥାଏ, 0, 1, 2, 3, 4, 5, 6 ଏହିଭଳି ଭାବରେ ଏନ୍ ସେଟ୍ ବା ଡବ୍ଲ୍ୟୁ ହିସାବରେ ଲେଖାଯାଇଥାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, extended natural numbers, extended natural number, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆମେ ଆସିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର। ଇଣ୍ଟିଜର, ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର। ଜିରୋ ଏକମାତ୍ର ସଂଖ୍ୟା, ଜିରୋ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ତେବେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ଅକ୍ଷର ଦ୍ୱାରା ଆମେ ସୂଚେଇଥାଉଁ, ଜେଡ୍ ସେଟ୍ ଦ୍ୱାରା। ଏଥିରେ 0, 1, 2, 3, 4, 5 ଏ ଆକାରରେ ସେଟ୍ଟି ଥାଏ। ମାନେ ଜିରୋରୁ ଡାହାଣ ପଟକୁ ଧନାତ୍ମକ ସଂଖ୍ୟା ସବୁ ଥାଏ, 1, 2, 3, 4, 5 ଏମିତି ହିସାବରେ। ଆଉ ବାମ ପାର୍ଶ୍ୱରେ -1, -2, -3, -4, -5, -6 ଇତ୍ୟାଦି ରହିଥାଏ। ତେବେ ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି, ଏଇଟା ହେଉଛି ଅଣଧନାତ୍ମକ ବା ଋଣାତ୍ମକ, ଯେଉଁଟା -1, -2, -3, -4, -5, -6 ଇତ୍ୟାଦି ଅଣଧନାତ୍ମକ। ଅଣଧନାତ୍ମକ ବା ଋଣାତ୍ମକ, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା ସେଟ୍ ହେଉଛି ଲେଫ୍ଟ ସାଇଡ଼ରେ ରହିବ ସବୁ ସଂଖ୍ୟା ଯାକ।
ଏହି ହିସାବରେ ରହିଥାଏ। ଆଉ ଅଣଋଣାତ୍ମକ ଯେଉଁଟା ଅଣଋଣାତ୍ମକ, ସେଟା ହେଲା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଟା ହେଉଛି 0, 1, 2, 3, 4, ଏଇଭଳି ହିସାବରେ ସେଟ୍ଟି ରହିଥାଏ। ଏଇଟା ହେଉଛି ଆମର ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ପଢ଼ିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟା ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, this is called rational number, rational number ଇଂରାଜୀରେ ତାହାକୁ କୁହାଯାଇଥାଏ ପରିମେୟ ସଂଖ୍ୟା ଯେଉଁଟା। ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ତେବେ ପି ହରଣ କ୍ୟୁ, ପି ବାଇ କ୍ୟୁ ବା ପି ଡିଭାଇଡେଡ଼ ବାଇ କ୍ୟୁ କୁ ପରିମେୟ ସଂଖ୍ୟା କୁହାଯାଏ। ପରିମେୟ ସଂଖ୍ୟା କୁହାଯାଏ। ଏହାକୁ ବଡ଼ ଅକ୍ଷର କ୍ୟୁ ସଂକେତ ଦ୍ୱାରା ସୂଚାଯାଏ। ପରିମେୟ ସଂଖ୍ୟା ସେଟ୍। ଜିରୋ ମଧ୍ୟ ଏକ ପରିମେୟ ସଂଖ୍ୟା। ଜିରୋ ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତେବେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଆମେ ଗୁଣନ କରିଦେବା, ତାହେଲେ ଗୋଟିଏ ପରିମେୟ ସଂଖ୍ୟା ହେଇଥାଏ। ଅର୍ଥାତ୍ ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମବୃତ୍ତି ନିୟମ ପାଳନ କରିଥାଏ। ତାର ଅର୍ଥ ହେଉଛି ଏ ଇଣ୍ଟୁ ବି, ଯଦି ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, ତାହେଲେ ଏ ଆଉ ବିର ଗୁଣଫଳଟା ସେଇଟା ବି ଗୋଟେ ପରିମେୟ ସଂଖ୍ୟା ହେବ। ଆମେ ତାପରେ ନେକ୍ସଟ କ୍ଲାସ୍ରେ ପରିମେୟ ସଂଖ୍ୟାର ବିଭିନ୍ନ ନିୟମ ବିଷୟରେ ପଢ଼ିବା। ଆଉ ଆପଣମାନେ ବ୍ୟାଙ୍କିଙ୍ଗ, SSC, RRB job ମାନଙ୍କରେ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବିଷୟରେ ନିହାତି ଜାଣିବା ଆବଶ୍ୟକ, କାହିଁକି ସେଗୁଡ଼ାକ ପରୀକ୍ଷାରେ ପ୍ରାୟ ଆସିଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବେ। ଆଉ ଆମ ଚ୍ୟାନେଲ୍ ଆପଣମାନଙ୍କୁ କିପରି ଲାଗୁଛି ସେଇଟା ଦେଖିକିରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।